Welcome to Next Gyan YouTube channel. ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ online tips, internet tips, all online work notification ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଦେଖିବା ଚାଷୀଙ୍କୁ ଡବଲ ଡୋଜ୍। ଚାଷୀଙ୍କୁ ଡବଲ ଡୋଜ୍ କେମିତି ରହୁଛି ତାହା ଦେଖିବା। ତ ଟୋଟାଲ 42 ଲକ୍ଷ ଚାଷୀଙ୍କୁ ଖାତାକୁ ଗଲା 920 କୋଟି ଟଙ୍କା, ଯେଉଁଟାକି କାଳିଆ ଯୋଜନାର ଟଙ୍କା। କାଳିଆ ଯୋଜନାର ଟଙ୍କା ଯାଇଛି। ଦେନ୍ ପିଏମ୍ କିଷାନ ଯୋଜନାରେ ମଧ୍ୟ 556.64 କୋଟି ଲୋକଙ୍କୁ ଯାଇଛି ପିଏମ୍ କିଷାନ ଯୋଜନା। ଆଠମ କିସ୍ତିରେ 27,83,000 ଚାଷୀ ଉପକୃତ ହେବେ ଏବଂ ପ୍ରଧାନମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଏବଂ ରାଜ୍ୟର ପୁଞ୍ଜୀକୃତ 40.5 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି କୁହାଯାଇଛି। ଏବଂ ଖରିଫ ପାଇଁ ମିଳିଲା କାଳିଆ ଟଙ୍କା ଏବଂ ଚାଷୀ ଆମ ଅର୍ଥନୀତିର ସଞ୍ଜୀବନୀ ବୋଲି ମୁଖ୍ୟମନ୍ତ୍ରୀ ଉପଦେଶ ଦେଇଛନ୍ତି। ଟୋଟାଲ 42 ଲକ୍ଷ ଚାଷୀଙ୍କୁ 920 କୋଟି ଟଙ୍କା ମିଳିଛି। ଦେନ୍ ନେକ୍ସଟ, 100 କୋଟିର ଟୀକା କିଣିବ କଂଗ୍ରେସ କର୍ଣ୍ଣାଟକ ଶାଖା। ଏହା କୋଭିଡ଼-19ର ମହାମାରୀରୁ ବଞ୍ଚିବା ପାଇଁ ଟୀକା ସେ କିଣିବ। ଏହା କଂଗ୍ରେସ କର୍ଣ୍ଣାଟକ ପକ୍ଷରୁ ଶୁକ୍ରବାର 100 କୋଟି ଟଙ୍କାର କୋଭିଡ଼-19 ଟୀକା କିଣିବା ପାଇଁ ଘୋଷଣା କରାଯାଇଥିଲା। ଦଳର ସାଂସଦ ଓ ବିଧାନ ପରିଷଦ ସଦସ୍ୟମାନେ ସେମାନଙ୍କ ହାତ ପାଣ୍ଠିରୁ ଏଥିପାଇଁ ବିନିଯୋଗ କରିବେ। ଏ ସମ୍ପର୍କରେ କଂଗ୍ରେସ ବିଧାୟକ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ସରକାର ଲୋକଙ୍କୁ ଟୀକା ଦେବାରେ ବିଫଳ ହୋଇଛନ୍ତି। ତେଣୁ କଂଗ୍ରେସର ସାଂସଦ ଓ ବିଧାୟକ ଓ ବିଧାନ ପରିଷଦ ସଦସ୍ୟମାନେ ଟୀକା କିଣିବା ଲାଗି ଅତିକମରେ 1 କୋଟି ଲେଖାଏଁ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିକଟରୁ 90 କୋଟି ଟଙ୍କା ମିଳିବାରୁ ଥିବାବେଳେ ରାଜ୍ୟ କଂଗ୍ରେସ 10 କୋଟି ଟଙ୍କା ଦେଇଛି। ଏହି ଟଙ୍କା ନିର୍ମାତାଙ୍କ ନିକଟରୁ ସିଧାସଳଖ ଭାବେ ଟୀକା କିଣିବାକୁ ଅନୁମତି ଦେବାକୁ ୟେଦୁରାପ୍ପା ସରକାରଙ୍କୁ ନିବେଦନ କରିଛନ୍ତି। କଂଗ୍ରେସକୁ ହରାଇଲେ 103 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀ। ବାଙ୍ଗାଲୋରର ଖ୍ୟାତିନାମା କଂଗ୍ରେସ ସଂଗ୍ରାମୀ ଏଚ୍.ଏମ୍. ଦୋରାଇସ୍ୱାମୀ କରୋନାକୁ ହରାଇଛନ୍ତି। ସେ 103 ବର୍ଷର ଥିଲେ। ଷ୍ଟେସନରେ ମାତିଲେ ଲକଡାଉନ ଡକାୟତ। 6 ଜଣଙ୍କୁ ଗିରଫ କରାଯାଇଛି ଏବଂ 3ଟି ଲାପଟପ୍, 3ଟି ସ୍ୱାଇପ୍ ମେସିନ୍ ଜବତ କରାଯାଇଛି। ଦୁଇ ଅଭିଯୁକ୍ତ କରୋନା କ୍ୱାରେଣ୍ଟାଇନରେ, 8 ପୋଲିସ ରହିଛନ୍ତି। ଏହା ଭୁବନେଶ୍ୱର ବସ୍ତି ଆଡ଼ୁ ପାଚେରୀ ଡେଇଁ ଷ୍ଟେସନ କ୍ୟାମ୍ପସକୁ ପଶୁଥିଲେ ଏବଂ ଟ୍ରେନ୍ ବଗିରେ ବସି ପଡ଼ି ବଡ଼ ପଡ଼ିଆ ଯାତ୍ରୀଙ୍କ ବ୍ୟାଗରୁ ଟାର୍ଗେଟ କରୁଥିଲେ। ଲାପଟପ୍, ମୋବାଇଲ ସହ ବ୍ୟାଗକୁ ନେଇ ପୁଣି ପାଚେରୀ ଡେଇଁ ଚମ୍ପଟ ମାରୁଥିଲେ। ଲକଡାଉନର ଫାଙ୍କା ମାହୋଲ ସେଥିପାଇଁ ବେଶ ସୁଯୋଗ ଆଣୁଥିଲା। ଏମିତି ଢଙ୍ଗରେ ଲୁଟପାଟ କରି ଭୁବନେଶ୍ୱରରେ ରେଳ ଷ୍ଟେସନରେ ଆତଙ୍କ ଖେଳାଇଥିଲେ। 6 ଜଣିଆ ଡକାୟତ ଗ୍ୟାଙ୍ଗକୁ ଧରି ରେଳବାଇ ସୁରକ୍ଷା ବଳ ଆରପିଏଫ୍ ଓ ଜିଆରଏଫ୍ ପୋଲିସ ହାତରେ ଧରାପଡ଼ିଛନ୍ତି। ଇସ୍ରାଏଲ ଓ ହମାସ ଯୁଦ୍ଧ, 103 ମୃତ, 103 ମୃତ ଏବଂ ସେଥିମଧ୍ୟରୁ 27 ଜଣ ଶିଶୁ ରହିଛନ୍ତି। 1500 ଉପରେ ରକେଟ ମାଡ଼ କରାଯାଇଥିଲା ହମାସ ଉପରେ। ମାଡ଼ ହୋଇଥିବା ଇସ୍ରାଏଲ ତା ଜବାବରେ ଗାଜାର ବିଭିନ୍ନ ସ୍ଥାନରେ 600 ଥର ବୋମା ଓ ମିସାଇଲ ମାଡ଼ କରିସାରିଲାଣି। ହମାସର ବିଭିନ୍ନ କେନ୍ଦ୍ର, ଗାଜାରେ ଥିବା ବ୍ୟାଙ୍କ ଏବଂ ଅନ୍ୟ ସରକାରୀ ସଂସ୍ଥାକୁ ଇସ୍ରାଏଲ ସେନା ଟାର୍ଗେଟ କରୁଛି। ଚନ୍ଦନ ତୁଳସୀରେ ମହକିବ ବଡ଼ଦାଣ୍ଡ। ଆଜିଠୁ 144 ଧାରା ଜୋନ୍ରେ ଶୋଭାଯାତ୍ରା ହେବ। ସିଂହଦ୍ୱାରରୁ କଟକଣା ଲାଗୁ ହୋଇବ। ଭକ୍ତମାନେ ସହରବାସୀଙ୍କୁ ମନା ଏବଂ ମେ 15ରୁ ଜୁନ୍ 6 ଯାଏ କଟକଣା ରହିଛି। କରୋନାରୁ ମାତ୍ ଦେଲା ନବଜାତ ଶିଶୁ। 20 ଦିନର ସଂଗ୍ରାମ ପରେ ସୁସ୍ଥ ହୋଇପାରିଛନ୍ତି। ଭବାନୀପାଟଣାର ନ୍ୟୁଜ୍। ପେନ୍ସନ୍ ପାଇଁ 89 ବର୍ଷର ବୃଦ୍ଧ 11 କିଲୋମିଟର ଚାଲିଲେ। ରାୟଗଡ଼ାର 89 ବର୍ଷର ବୃଦ୍ଧ। କିଷାନ ସମ୍ମାନ ନିଧି ସ୍କିମ୍ରେ ଅଗଷ୍ଟ ଅଷ୍ଟମ କିସ୍ତି ଜାରି କରାଯାଇଛି, ଯେଉଁଟାକି 9.5 କୋଟି ଚାଷୀଙ୍କୁ ମିଳିଲା 20,000 କୋଟି ଟଙ୍କା ମିଳିଛି। କୃଷି ଆନୁଷାଙ୍ଗିକ ଗତିବିଧି ସହ ଜଡ଼ିତ ଋଣ ପରିଶୋଧ ଅବଧି ବୃଦ୍ଧି ହେଇଛି। ସ୍ୱଚ୍ଛ ସ୍ୱଳ୍ପ ଅବଧିଯୁକ୍ତ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇଥିବା ଚାଷୀଙ୍କୁ ମିଳିବ ଲାଭ ଏବଂ କୃଷି କ୍ଷେତ୍ରରେ ଆଗେଇ ନେବାର ଚାଷୀଙ୍କ ଭୂମିକା ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ଦେଇଛନ୍ତି ଏବଂ କରୋନା କାଳରେ ଔଷଧର କଳାବଜାରୀ ରୋକିବା ପାଇଁ ରାଜ୍ୟଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ତ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଗେମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ। Thank you for watching.